ମା ଛୁଆର ସମ୍ପର୍କ ସବୁ ସମ୍ପର୍କଠାରୁ ଉର୍ଦ୍ଧ୍ୱରେ। ଆଉ ମା ଠାରୁ ବିଚ୍ଛିନ୍ନ ହେବା କଷ୍ଟ କୌଣସି ବିରହ ଯନ୍ତ୍ରଣାଠାରୁ କମ୍ ନୁହେଁ। ହଁ ଆଜ୍ଞା, ଆପଣ ଭାବୁଥିବେ ଆଜି ଆମେ ଆପଣଙ୍କୁ ମା ଛୁଆର ସମ୍ପର୍କ ବିଷୟରେ କାହିଁକି କହୁଛୁ। କାରଣ ନିକଟରେ ଏଭଳି ଏକ ଘଟଣା ଘଟିଯାଇଛି, ଯେଉଁ ଦୃଶ୍ୟକୁ ଆପଣ ମଧ୍ୟ ଦେଖିଲେ ଆପଣଙ୍କ ଛାତି ଦୋହଲିଯିବ। ଆଉ ଏ ଦୃଶ୍ୟ ଦେଖିବା ପରେ ଗୋଟିଏ ମାର ଛୁଆଠୁ ଅଲଗା ହେବାର ଦୁଃଖ ଆପଣ ବି ଅନୁଭବ କରିପାରିବେ। ମା ଠାରୁ ଅଲଗା ହୋଇଗଲା ଛୁଆ ହାତୀ। ଛୁଆକୁ ଖୋଜି ଖୋଜି ବାୟାଣୀ ଭଳି ଏଣେ ତେଣେ ଧାଉଁଛି ମା ହାତୀ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ସାହାରପଡ଼ା ସେକ୍ସନ ଗୋହିରାଠାରେ ହାତୀ ଶାବକ ଅଲଗା ହୋଇଯାଇଛି। ଆଉ ମା ହାତୀ ଛୁଆକୁ ଛାଡ଼ି ପାହାଡ଼ ଉପରେ ଥିବାରୁ ଯାଇପାରୁନି ଛୁଆ ହାତୀ। ମା ପାଖରେ ହାତୀ ଛୁଆକୁ ମିଶାଇବାକୁ ବନ ବିଭାଗ ଓ ସ୍ଥାନୀୟ ଲୋକଙ୍କ ଉଦ୍ୟମ ଜାରି ରହିଛି। ହେଲେ ଛୁଆ ହାତୀକୁ କେହି ଧରି ପାରୁନାହାନ୍ତି। ଆଉ ଏପଟେ ମାକୁ ନ ପାଇ ଏଣେ ତେଣେ ଘୁରି ବୁଲୁଛି ଛୁଆ ହାତୀ। ହାତୀ ଛୁଆକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳ ଲୋକଙ୍କ ଭିଡ଼ ଜମିଛି। ବନ ବିଭାଗର କିଛି ଘଣ୍ଟାର ପରିଶ୍ରମ ପରେ 22 ଟିକିଆ ହାତୀ ପଲ ସହିତ ଥିବା ମା ହାତୀ ପାଖରେ ଛୁଆ ହାତୀକୁ ମିଶାଇଥିବା ଫରେଷ୍ଟର ଭୂପତି ସେଠୀ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।